ସରପଞ୍ଚଙ୍କ ନାଁରେ ଅନାସ୍ଥା ଆଣିଲେ ୱାର୍ଡ ମେମ୍ବର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ରା ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି 12 ଜଣ ୱାର୍ଡ ମେମ୍ବର ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସରପଞ୍ଚ ବିକାଶ ସେଠୀଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଛତ୍ରପୁର ଉପଜିଲ୍ଲାପାଳ ଏବଂ ହିଞ୍ଜିଳିକାଟୁ ବିଡିଓଙ୍କୁ ମଧ୍ୟ ଅଭିଯୋଗପତ୍ର ପ୍ରଦାନ କରାଯାଇଛି। ଘଟଣାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ବିଡିଓ। ଅନ୍ୟପଟେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ସହିତ ଷଡ଼ଯନ୍ତ୍ର ହୋଇଥିବା ସରପଞ୍ଚ କହିଛନ୍ତି।
ଆମେ ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର, 15ଟା ୱାର୍ଡ଼ ମେମ୍ବର ଭିତରୁ 12 ଗୋଟି ୱାର୍ଡ଼ ମେମ୍ବର ଆମେ ଆସିଛୁ। ଇଏ ଆମର ସରପଞ୍ଚ ସଂସ୍ଥା ବିଷୟରେ ଆମେ ଆସିଛୁ, ବୁଝିଲେ। ସରପଞ୍ଚ କୌଣସି କଥା କହିଲେ ଆମର ଶୁଣୁନାହାନ୍ତି। ତାପରେ କେଉଁ କଥା କହିଲେ ବୋଲୁଛନ୍ତି ତୁମକୁ ୱାର୍ଡ଼ ମେମ୍ବର ବାହାର କରିଦେବି। ଆଉ ଆମର ଗାଁ ଗଣ୍ଡାରେ ବଲ୍ବ ମଧ୍ୟ କେଉଁଠି ଲାଗୁନି, ବୁଝିଲେ। ଆମେ ଆସିଛୁ, ୱାର୍ଡ଼ ମେମ୍ବର 12 ଲୋକ ଆସିଛୁ, ଆଉ ସବ୍ କଲେକ୍ଟର ଅଫିସରୁ ଯାଇ କାଗଜପତ୍ର ସେଇଠି ଦେଇକି ଆସିଲୁ।
ସରପଞ୍ଚ କିଛି କଥା ଶୁଣୁନାହାନ୍ତି ବୋଲି କହିବା ପାଇଁ ଆସିଛୁ। ଆଉ ରୋଡ଼ କରିବା ପାଇଁ ଆମ ସାହିରେ ପୁରା ଛୋଟ ସାହିଟା ନା, ରୋଡ଼ କରିବା ପାଇଁ କେତେ ଥର ମୁଁ କହିଲିନି, କମ୍ପ୍ଲେନ୍ କେତେ ଥର ଦେଲିନି। 12 ନମ୍ବର ୱାର୍ଡ଼ରେ କିଛି ହେଲେ କାମ ହେଇନି ବୋଲିକିରି ଯେବେ ମିଟିଂ ହେବ ନା ସେବେ ମୁଁ ସବୁଦିନ କହୁଛି, ହେଲେ ବି ହେଲେ ହଁ ହଁ କରୁଛନ୍ତି। ନାଳ ଗାଡ଼ିଆ କିଛି କରୁନାହାନ୍ତି। ଜିନିଷ ଆଇଛି ଯେ ସେ ଡ୍ରଇଂରେ କ'ଣ କରୁଛନ୍ତି ଜାଣିଛ ନା? ଏତି ଏତି ଲୁହା ଦେଇ ଦେଇଛନ୍ତି, ଆଉ ତା ବିମ୍ ପକେଇଛନ୍ତି ବୋଲିକିରି ଫଟୋ କାଢ଼ି ଦେଇଛନ୍ତି। ଦେଖିଲା ବେଳକୁ ସେଇଟାରେ କେତେ ଲକ୍ଷ ଟଙ୍କା ଅଛି, 50,000 ହେଲେ ଲଗେଇ ନାହାନ୍ତି। ନିଜେ ନିଜେ କାମ କରିଦେଲେ, ସେଇଟାକୁ ସିନ୍ ଫଟୋ କରି ଛାଡ଼ିଦେଲେ।